ନମସ୍କାର। ସୁକିନ୍ଦା ମାଟି ବା ଯାଜପୁର ଜିଲ୍ଲାର ଜଣେ ଏମିତି କଂଗ୍ରେସର ଟାଣୁଆ ନେତା ଶ୍ରୀଯୁକ୍ତ ଶରତ ରାଉତ ଅଚାନକ ଭାବରେ କଂଗ୍ରେସ ରାଜନୀତିରେ ସେ ବଡ଼ ନିଷ୍କ୍ରିୟ ହୋଇଯାଇଛନ୍ତି, ସାଇଲେଣ୍ଟ ହୋଇଯାଇଛନ୍ତି। ତାଙ୍କର ଆଉ ସେମିତି ଦବଦବା, ସେମିତି କାଟତି ଆଉ ନାହିଁ। କାହିଁକି? କାରଣ ଗୋଟେ ସମୟରେ ଯଦି ଦେଖାଯାଉଥିଲା, ତାହେଲେ କଂଗ୍ରେସ ରାଜନୀତିରେ ଯାଜପୁର ଜିଲ୍ଲାର ସବୁଠାରୁ ଟାଣୁଆ, ପ୍ରଭାବୀ ଏବଂ ହେଭିୱେଟ୍ ନେତା ବୋଲି କୁହାଯାଉଥିଲା ଯଦି, ତାହେଲେ ସେ ଥିଲେ ଶରତ ରାଉତ। ଏବଂ ସର୍ବକନିଷ୍ଠ ମନ୍ତ୍ରୀ, ସର୍ବକନିଷ୍ଠ ବିଧାୟକ ମଧ୍ୟ ରାଜ୍ୟର ସେ ଥିଲେ। ଏବଂ ଯାଜପୁର ଜିଲ୍ଲା ଏବଂ ସୁକିନ୍ଦା ରାଜନୀତିରେ ତାଙ୍କର ଦିନକୁ ଦିନ ପ୍ରଭାବ ମଧ୍ୟ ବଢ଼ୁଥିଲା, କାଟତି ବି ବଢ଼ୁଥିଲା। କିନ୍ତୁ ଅଚାନକ ଭାବରେ ସେ କଂଗ୍ରେସ ରାଜନୀତିରେ କାହିଁକି ନିଷ୍କ୍ରିୟ ହୋଇଗଲେ? ସମସ୍ତ ଦକ୍ଷତା ଏବଂ ସାମର୍ଥ୍ୟ ଥିବା ସତ୍ତ୍ୱେ କାହିଁକି ସେ ଆଗକୁ ବଢ଼ିପାରିଲେନି? ସୁକିନ୍ଦା ଠାରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହେଉଛି ଯେ ଅଚାନକ କ'ଣ ହୋଇଗଲା ଶରତ ରାଉତଙ୍କର, ଯାହାଫଳରେ କି ସେ ଆଗକୁ ବଢ଼ିପାରିଲେ ନାହିଁ ଏବଂ ଭୁଲ ପ୍ରକୃତରେ କେଉଁଠି ରହିଲା? କଂଗ୍ରେସର ଭିତିରି କନ୍ଦଳ ନା ଆଉ କିଛି କାରଣ ଯାହାଫଳରେ କି ଶରତ ରାଉତ ତାଙ୍କ କ୍ୟାରିୟରକୁ ଆଉ ଆଗକୁ ନେଇପାରିଲେନି? ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ କଂଗ୍ରେସ ରାଜନୀତିରେ ସବୁଠାରୁ ବଡ଼ ଚେହେରା ଭାବରେ ଯଦି କିଏ ସାମ୍ନାକୁ ଆସିବ, ତା ଭିତରୁ ଅନ୍ୟତମ ଥିଲେ ଶରତ ରାଉତ। ତ ଆଜିର କାର୍ଯ୍ୟକ୍ରମ ଭୁଲ ରହିଲା କେଉଁଠିରେ ପଚାରି ବୁଝିବା, ସିଧାସଳଖ ତାଙ୍କ ସହିତ ଆଲୋଚନା ବି କରିବା ଏବଂ ତାଙ୍କୁ ପଚାରିବା ଯେ ପ୍ରକୃତରେ ଭୁଲ କେଉଁଠି ରହିଲା, କାହିଁକି ସମସ୍ତ ସାମର୍ଥ୍ୟ ଏବଂ ଦକ୍ଷତା ସତ୍ତ୍ୱେ ସେ ଆଗକୁ ବଢ଼ିପାରିଲେ ନାହିଁ କଂଗ୍ରେସ ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଶ୍ରୀଯୁକ୍ତ ଶରତ ରାଉତଙ୍କ ସହିତ। ଶରତ ରାଉତ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ନାଁ, କମ୍ ବୟସରୁ ସଫଳ ରାଜନେତା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଖୁବ୍ ବିଶ୍ୱସ୍ତ ଏବଂ ଅନୁଗାମୀ ଥିଲେ ଶରତ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ ହୁଏ। ଅନୁଗୁଳ କଲେଜ ଛାତ୍ର ସଂସଦର ସଭାପତି ହୁଅନ୍ତି ଶରତ। ପରବର୍ତ୍ତୀ ସମୟରେ ଯୋଗ ଦିଅନ୍ତି କଂଗ୍ରେସରେ 70 ଦଶକରେ। ପରେ ଯାଜପୁର ଦାନଗଦି ବ୍ଲକ କଂଗ୍ରେସର ସଭାପତି ଦାୟିତ୍ୱ ମିଳେ ତାଙ୍କୁ। 80 ଦଶକରେ କଂଗ୍ରେସ ଦଳରୁ ବିଧାୟକ ହୁଅନ୍ତି ଶରତ, ଏକଦା ରାଜ୍ୟର ସର୍ବକନିଷ୍ଠ ବିଧାୟକ। 1983-84ରେ ଶରତ ନିର୍ବାଚିତ ହୁଅନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି ଭାବରେ। 1984-85 ମସିହାରେ ପୁଣି ଥରେ ବିଧାୟକ ହୁଅନ୍ତି। ମାତ୍ର 28 ବର୍ଷ ବୟସରେ ମନ୍ତ୍ରୀ ପଦ ମିଳେ ତାଙ୍କୁ। ରାଜ୍ୟର ଯୋଜନା, ସମନ୍ୱୟ, ସୂଚନା ଓ ଲୋକସମ୍ପର୍କ ଏବଂ ସଂସ୍କୃତି ଏବଂ ପର୍ଯ୍ୟଟନର ମନ୍ତ୍ରୀ ହୁଅନ୍ତି ଶରତ ରାଉତ। 90 ମସିହାରେ ଅଚାନକ ଭିଜିଲାନ୍ସ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀଙ୍କ ସମେତ ଶରତ ରାଉତଙ୍କ ନାଁରେ ଭିଜିଲାନ୍ସ ମାମଲା ହୋଇଯାଏ। ଆଉ ପରବର୍ତ୍ତୀ ସମୟରେ 90 ନିର୍ବାଚନରେ ହାରିଯାଆନ୍ତି ଶରତ ରାଉତ। 1995ରେ ପ୍ରଫୁଲ୍ଲ ଘଡ଼େଇଙ୍କଠାରୁ ପରାଜିତ ହୁଅନ୍ତି ମାତ୍ର 6000 ଭୋଟ ବ୍ୟବଧାନରେ। 2000 ମସିହାରେ ଆଉ ନିର୍ବାଚନ ଲଢ଼ନ୍ତି ନାହିଁ ଶରତ। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି ଶରତ ରାଉତ। ହେଲେ ହାଇକୋର୍ଟ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଥିବା ମାମଲାକୁ ରଦ୍ଦ କରିଦିଅନ୍ତି। 2004ରେ ପୁଣି ଥରେ ନିର୍ବାଚନ ଲଢ଼ନ୍ତି, ହେଲେ ପୁଣି ଥରେ ପରାଜିତ ହୁଅନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କଠାରୁ। 2009ରେ ପୁଣି 2200 ଭୋଟରେ ହାରିଯାଆନ୍ତି ଶରତ ରାଉତ। 2014ରେ ସୁକିନ୍ଦାରେ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆସେ। ଏଥର ଲଢ଼େଇ ପ୍ରଫୁଲ୍ଲଙ୍କ ସହିତ ନୁହେଁ, ପ୍ରୀତିରଞ୍ଜନ ଆସନ୍ତି ନିର୍ବାଚନୀ ମଇଦାନକୁ। ହେଲେ ଭାଗ୍ୟ ପରିବର୍ତ୍ତନ ହୁଏନି, ପୁଅଙ୍କଠାରୁ ମଧ୍ୟ ହାରିଯାଆନ୍ତି। 2019ରେ ପୁଣି ଥରେ ହାରର ସାମ୍ନା କରିବାକୁ ପଡ଼େ ଶରତ ରାଉତଙ୍କୁ। ହେଲେ 24ରେ ଆଉ ଲଢ଼ିବାକୁ ମନ ବଳାନ୍ତିନି, ଲଢ଼େଇ ଏବେ ବି ଜାରି ରଖିଛନ୍ତି। ହେଲେ ଏତେ ପ୍ରତିଭା ସତ୍ତ୍ୱେ କାହିଁକି ରାଜନୀତିରେ ଏତେଟା ସଫଳତା ପାଇପାରିଲେନି ଶରତ ରାଉତ? କେଉଁଠି ରହିଲା ଭୁଲ କାର୍ଯ୍ୟକ୍ରମରେ ଆଜି ଭେଟିବା ଶରତ ରାଉତଙ୍କୁ। ଆମେ ଯେମିତି କଥା ହେଉଥିଲେ ଯେ 70 ଆଉ 80 ଦଶକର କଥା ଏବଂ ଓଡ଼ିଶା ରାଜନୀତିରେ ଯେତେବେଳେ କଂଗ୍ରେସର ପ୍ରଭାବ ବି ଥାଏ ଏବଂ 74-75 ମସିହାରେ ଯେତେବେଳେ ଏମର୍ଜେନ୍ସି ସମୟରେ ଶ୍ରୀଯୁକ୍ତ ଶରତ ରାଉତ, ଯିଏକି ସୁକିନ୍ଦା ମାଟିର ଜଣେ ପ୍ରଭାବଶାଳୀ ଟାଣୁଆ ଯୁବ ଚେହେରା, ଛାତ୍ର କଂଗ୍ରେସରେ ସେ ସକ୍ରିୟ ଥିଲେ, ଯୁବ କଂଗ୍ରେସର ସେ ସଭାପତି ଥିଲେ। ତାପରେ ପରବର୍ତ୍ତୀ ସମୟରେ 1980 ମସିହାରେ ସେ ବିଧାୟକ ହେଲେ, 85 ମସିହାରେ ମଧ୍ୟ ବିଧାୟକ ହେଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ରାଜନୀତିରେ ଖୁବ୍ କମ୍ ଲୋକ ଏକଥା ବି ଜାଣିଥିବେ ଯେ ସର୍ବକନିଷ୍ଠ ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ଶରତ ରାଉତ ଏବଂ ସର୍ବକନିଷ୍ଠ ମନ୍ତ୍ରୀ ମଧ୍ୟ ହେଉଛନ୍ତି ଶରତ ରାଉତ। 70 ଆଉ 80 ଦଶକରେ ଏତେ ଚର୍ଚ୍ଚିତ, ଏତେ ପ୍ରଭାବଶାଳୀ, ଏତେ ହେଭିୱେଟ୍ ନେତାଟି କାହିଁକି ସମସ୍ତ ସାମର୍ଥ୍ୟ ଏବଂ ଦକ୍ଷତା ଥିବା ସତ୍ତ୍ୱେ କ୍ୟାରିୟରକୁ ଆଗକୁ ନେଇପାରିଲାନି? କଂଗ୍ରେସ ରାଜନୀତିରେ କାହିଁକି ଏତେ ଆଉ ସକ୍ରିୟ ରହିଲେନି ଶ୍ରୀଯୁକ୍ତ ଶରତ ରାଉତ? ଦୀର୍ଘ କିଛି ଦିନ ଧରି ଯଦି ଆମେ ଦେଖିବା, କିନ୍ତୁ 70-80 ଦଶକ ତାଙ୍କର ଥିଲା ଏକଦମ। ଶରତ ରାଉତ ପ୍ରଭାବ, ଦବଦବା ଯାଜପୁର ରାଜନୀତି ନୁହେଁ, ଓଡ଼ିଶା ରାଜନୀତିରେ ମଧ୍ୟ ଥିଲା। କିନ୍ତୁ ଅଚାନକ ଭାବରେ ଏମିତି ଏକ କ୍ୟାରିୟର ଭିନ୍ନ ମୋଡ଼ କାହିଁକି ନେଲା? ଆଜି ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ରାଉତ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ଶରତ ରାଉତ, ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୁଁ କରୁଛି।
ନମସ୍କାର।
କେମିତି ଅଛନ୍ତି ଆପଣ?
ଅଛି ଯେମିତି ରହିବା କଥା।
ଏତେ ଆକ୍ଟିଭ ଲୋକଟା କାହିଁକି ଏବେ ଟିକେ ଗୁମସୁମ ରହୁଛନ୍ତି, ଚୁପଚାପ ହେଇଯାଇଛନ୍ତି?
ଗୁମସୁମ ନୁହେଁ, ପରିସ୍ଥିତି ସାଙ୍ଗରେ ଆଡ଼ଜଷ୍ଟ କରୁଛୁ, ଗୁମସୁମ ନାହିଁ।
କ'ଣ ଏମିତି ପରିସ୍ଥିତି ହେଲା ଯେ?
ପରିସ୍ଥିତି ଆମେ ଦେଖୁଛୁ ସେତେବେଳରେ ଯେତ ଆପଣ କହୁଛନ୍ତି 80 ଦଶକରେ ଯେଉଁ ପରିସ୍ଥିତି ଥିଲା, 90 ବେଳକୁ ପରିବର୍ତ୍ତନ ହେଇଗଲା। 90ରେ ଯେଉଁ ପରିସ୍ଥିତି ଥିଲା, 2000 ପରେ ପରିସ୍ଥିତି ବଦଳିଗଲା ଏବଂ ତାରି ଭିତରେ ଆମେ ଷ୍ଟ୍ରଗଲ୍ କରୁଛୁ।
ଯେ ଆପଣଙ୍କ କ୍ଷେତ୍ରରେ କାହିଁ ପରିସ୍ଥିତିଟି ବଦଳିଲାନି?
ନାଇଁ, ବହୁ କଂଗ୍ରେସ ନେତାଙ୍କର ପରିସ୍ଥିତି ବଦଳି ନାହିଁ।
ଆପଣ କାହିଁ ବଦଳେଇ ପାରିଲେନି ପରିସ୍ଥିତି?
ଯଦି ଆମେ ହିସାବ କରିବା, 1990ରେ କଂଗ୍ରେସର ପରାଜୟ ହେଲା, କେନ୍ଦ୍ରରେ ରାଜ୍ୟରେ ସବୁଠି ପରାଜୟ ହେଲା ଏବଂ 90 ପରେ ଯେଉଁ ରାଜନୀତିରେ ଯେଉଁ ଦଳ ରାଜନୀତିକୁ ଆସିଲା, କ୍ଷମତାକୁ ଆସିଲା ଜନତା ଦଳ, ସେମାନଙ୍କ ପରେ ପରେ ଆମେ ତାଙ୍କ ବିରୁଦ୍ଧରେ ବିରୋଧୀ ଦଳରେ ଲଢ଼ିଥିଲୁ। କିନ୍ତୁ 95ରେ ପୁଣି କଂଗ୍ରେସ ଜିତିଲା। 95 ପର ଇଲେକ୍ସନଠୁ ପରବର୍ତ୍ତୀ ସମୟରେ କଂଗ୍ରେସ ଜିତିପାରୁନାହିଁ। ତେଣୁ କଂଗ୍ରେସ ବିରୋଧୀ ଦଳରେ ଏବଂ କଂଗ୍ରେସର ଶକ୍ତି ଆସ୍ତେ ଆସ୍ତେ ବିଭିନ୍ନ କାରଣରୁ ଅବକ୍ଷୟ ହେଲା, ଦୁର୍ବଳ ହେଲା, ଯେଉଁଥିପାଇଁ କି ଯେଉଁ ପରିଶ୍ରମ କରିବା କଥା ଏବଂ ଯେଉଁ ଉତ୍ସାହ ରହିବା କଥା, ସେ ଉତ୍ସାହ କଂଗ୍ରେସ ଲୋକଙ୍କର ମନରେ, ସର୍ବତ୍ର କଂଗ୍ରେସ ଲୋକଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା ରହିଲା ନାହିଁ।
ଦୁର୍ବଳ।
କିନ୍ତୁ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବା ପାଇଁ ଦଳ ଯଦିଓ ପ୍ରସ୍ତୁତ ଅଛି, ତାହେଲେ ଅନେକ ସମୟରେ ଆମକୁ ଉପଯୁକ୍ତ ନେତୃତ୍ୱ ମିଳୁନାହିଁ।
କିନ୍ତୁ 80ରେ ଆପଣ ପ୍ରଥମେ ସର୍ବକନିଷ୍ଠ ବିଧାୟକ, ସର୍ବକନିଷ୍ଠ ମନ୍ତ୍ରୀ ହେଉଛନ୍ତି। ତାପରେ ଯେଉଁ ସାମର୍ଥ୍ୟ ଦକ୍ଷତାକୁ ନେଇକରି ଆପଣ ଆଗକୁ ବଢ଼ିବା କଥା, କେଉଁଠି ଆପଣଙ୍କ କ୍ଷେତ୍ରରେ ଭୁଲ ରହିଲା ବୋଲି ଆପଣ ଭାବନ୍ତି?
ମୋ କ୍ଷେତ୍ରରେ ଭୁଲ ଯଦି ଆମେ ସେଇ ଦୃଷ୍ଟିକୁ ବିଚାର କରିବା, କାରଣ ଯଦି ଆମେ ଖୋଜିବା କାହିଁକି ଆମେ ପରାଜୟର ସମ୍ମୁଖୀନ ହେଲୁ ବା ଗୋଟିଏ ପରେ ଗୋଟିଏ ନିର୍ବାଚନ ଆମେ ଲଢ଼ିଲୁ, ମୁଁ ଆପଣଙ୍କୁ ଯାହା କହିଲି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଏମିତି କେତେକ ନିର୍ବାଚନ ମଣ୍ଡଳୀ ପାଇବ ଯେଉଁଠି ବିଜୁ ଜନତା ଦଳର ନବୀନ ବାବୁ ହୁଅନ୍ତୁ ବା ପାଣ୍ଡିଆନ ବାବୁ ହୁଅନ୍ତୁ ବା ପ୍ୟାରୀ ବାବୁ ହୁଅନ୍ତୁ, ଯେଉଁମାନେ ପରିସ୍ଥିତି ଯେଉଁମାନେ କଣ୍ଟ୍ରୋଲରେ ରାଜନୀତି ରହିଛି, ସେମାନେ ବିଭିନ୍ନ ସମୟରେ ତାଙ୍କର ଯେଉଁମାନେ ଦଳ ଭିତର ଯେଉଁମାନେ ତାଙ୍କ ପସନ୍ଦର କ୍ୟାଣ୍ଡିଡେଟ୍ ନୁହନ୍ତି, ତାଙ୍କୁ ହରାଇବା ପାଇଁ କିଛିଟା ସେମାନେ ସୁଯୋଗ ସୃଷ୍ଟି କରନ୍ତି କଂଗ୍ରେସର ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ।
ଆଗକୁ ବଢ଼ି ପାରିଲେନି? ଆଚ୍ଛା, ତାମାନେ ଆପଣଙ୍କୁ ଲାଗେ ଯେ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଦଳର ନେତାଙ୍କ ସହିତ?
ମୋ କ୍ଷେତ୍ରରେ ମୁଁ ହେଉଛି ସାଲିସ ବିହୀନ ନେତା।
ଆଚ୍ଛା
ମୁଁ କାହାକୁ ସାଲିସ କରେ ନାହିଁ।
ହୁଁ ହୁଁ
ମୋତେ ମଧ୍ୟ ବହୁବାର ଅଫର୍ ଆସିଛି ଦଳ ବଦଳ କରିବା ପାଇଁ, ଶାସକ ଦଳ ଯେଉଁମାନେ ଥିଲେ ସେମାନଙ୍କ ସହିତ ଯୋଗ ଦେବା ପାଇଁ, କିନ୍ତୁ ଆଉଟରାଇଟ୍ ମୁଁ ରିଜେକ୍ଟ କରିଛି।
ଆପଣ ଭାବୁଛନ୍ତି ଯଦି ସାଲିସ ଟିକେ କରିଥାନ୍ତେ
ନିଶ୍ଚିତ ଭାବରେ କିଛି ସୁଯୋଗର ହାତଛଡ଼ା ହେଇଗଲା, ଯେଉଁ ସୁଯୋଗକୁ ମୁଁ ହାତଛଡ଼ା କରିନଥାନ୍ତି।
ସେଟା ଗୋଟେ ନିଜର ଭୁଲ ବୋଲି ଭାବନ୍ତି?
ନାଇଁ, ମୁଁ କେବେ ଭୁଲ ବୋଲି ଭାବେନି, କାରଣ ମୁଁ ମୋର on principle I am stick to that.
ତାକୁ ନେଇକରି
ହୁଏତ ହେଇପାରିଥାନ୍ତା, କିନ୍ତୁ ମୁଁ ଜାତି ହରାଇବା ପାଇଁ ଚାହିଁଲି ନାହିଁ।
ନାଇଁ, କିନ୍ତୁ କିଛି ମାତ୍ରାରେ ଆପଣ ଭାବନ୍ତି ଯେ ସେଟା ଗୋଟେ ଭୁଲ ନିଷ୍ପତ୍ତି କି କେତେବେଳେ ବସିଲା ବେଳେ ଏକୁଟିଆ
ନା, ମୁଁ କେବେ ଭୁଲ ବୋଲି ଭାବିନି। ମୁଁ ବରଂ ନିଜକୁ ଭାବିଛି ଯେ ହଁ, ମୁଁ ଠିକ୍ ରାସ୍ତାରେ ଅଛି, ମୁଁ ମୋ ଦଳ ସାଙ୍ଗରେ ଅଛି, ଯେଉଁ ଦଳ ମୋତେ ପରିଚୟ ଦେଇଛି, ଏବଂ ଦଳୀୟ କାର୍ଯ୍ୟ ମୁଁ କରୁଛି ଏବଂ ଦଳର ସହାୟତାରେ ଯେତେବେଳେ ଜିତିବି ଦଳ ସାହାଯ୍ୟରେ ଜିତିବି, ଦଳ ଯେତେବେଳେ ଜିତିବ ମୁଁ ଜିତିବି, ଦଳ ଯେତେବେଳେ ହାରିବ ନିଶ୍ଚିତ ଭାବରେ କେତେବେଳେ କେମିତି ହାରିବାକୁ ପଡ଼େ କିମ୍ବା ଅତି କଷ୍ଟରେ କେଉଁଠି କିଏ ଜିତୁଥିବ।
ଅନୁତାପ କରନ୍ତିନି କେବେ? କେବେ ବି ଅନୁତାପ କରିନାହାନ୍ତି, କେବେ ବି ପଶ୍ଚାତାପ କରିନାହାନ୍ତି ଏଇ ନିଷ୍ପତ୍ତି ନେଇଥିଲେ ଯଦି ମୁଁ ଅନ୍ୟ ଦଳକୁ ଯାଇଥାନ୍ତି?
ନାଇଁ, ମୁଁ କେବେ କରିନି। ନା, ଅନ୍ୟ ଦଳକୁ ଯାଇଥାଇ ପାରିଥାନ୍ତି, ସେଥିପାଇଁ ଡାକରା ଥିଲା, କିନ୍ତୁ ମୁଁ ଗଲି ନାହିଁ।
ହଁ।
ମୁଁ ମୋର ନୀତି ରଖିଲି, ମୁଁ ମୋର ଦୃଢ଼ତା ରଖିଲି ଯେ କାହିଁକି ମୁଁ ଅନ୍ୟ ଦଳକୁ ଯିବି, ମୋ ଦଳ।
ବିଜେଡ଼ିର ଯେତେବେଳେ କାଟତି ଥିଲା, ପ୍ରଭାବ ଥିଲା 2024 ମସିହା ପର୍ଯ୍ୟନ୍ତ, ଆପଣ ଯଦି ଚାହିଁଥାନ୍ତେ ତ ଆସି ବି ପାରିଥାନ୍ତେ, ଯଦି ଆପଣଙ୍କୁ ପ୍ରସ୍ତାବ ଥିଲା, ଅଫର ଥିଲା।
ହଁ, ଥିଲା, ଆସିପାରିଥାନ୍ତି, କିନ୍ତୁ ମୁଁ ମୋ ଘରେ ନ ରହିକି ଅନ୍ୟ ଦଳର ପିଣ୍ଡାରେ କାହିଁ ଯାଇ ବସିବି?
କିନ୍ତୁ ରାଜନୀତିରେ ତ ଅନେକ ସମୟରେ କୁହାଯାଏ ଯେ ରାଜନୀତି ଗୋଟେ ହେଉଛି ସୁବିଧାବାଦୀ ନୀତି। ବେଳେବେଳେ ଅନେକ ସମୟରେ କୁହାଯାଏ ଅନେକ ଲୋକ ସୁବିଧାବାଦୀ ରାଜନୀତି କରନ୍ତି।
ହଁ,
ସେ କ୍ଷେତ୍ରରେ କ'ଣ ଶରତ ରାଉତଙ୍କର କେବେ ଇଚ୍ଛା ନଥିଲା?
କିନ୍ତୁ ମୁଁ ସେଇଭଳି କୌଣସି ସୁବିଧାବାଦୀ ଚରିତ୍ରର ନୁହଁ।
ଆଚ୍ଛା,
ମୋର ଯେଉଁ ଦୃଢ଼ତା ରହିଛି,
ରାଜନୀତିରେ ବେଳେବେଳେ ଚରିତ୍ର ବଦଳାଇବାକୁ ପଡ଼େ।
ମୁଁ ବଦଳେଇନି, ଯେଉଁଥିପାଇଁ କି ମୋତେ ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ୁଛି।
ତାହେଲେ କେଉଁଠି ଆପଣ ଭୁଲ ରହିଲା ବୋଲି ନିଜର ଭାବନ୍ତି?
ମୁଁ ମୋ ଦଳ ଭିତରେ ରହିଛି, ଦଳର କାର୍ଯ୍ୟ କରୁଛି, ମୋର ସେଟାକୁ ଭୁଲ ବୋଲି ମୁଁ କେବେ ସ୍ୱୀକାର କରୁନାହିଁ। ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି ଏବଂ କାହାରି ପାଖରେ ବିକ୍ରି ହେଇନି, କାହା ପାଖରେ ମୁଣ୍ଡ ନଇନି କି କାହା ସାଙ୍ଗରେ ସାଲିସ କରିନାହିଁ।
ଆପଣ ଭାବୁଛନ୍ତି ଯେ କେବେ ଏକୁଟିଆ ବସିଲା ବେଳେ କେବେ ଭାବନ୍ତିନି ଯେ ମୁଁ 1980 ମସିହାରେ ବିଧାୟକ ହେଉଛି, 85 ମସିହାରେ ପୁଣି ଥରେ ମନ୍ତ୍ରୀ ହେଉଛି, ସର୍ବକନିଷ୍ଠ ମନ୍ତ୍ରୀ ହେଉଛି, ମୁଁ କାହିଁକି ଆଗକୁ ବଢ଼ିପାରିଲିନି? ମୋ ସହିତ ଥିବା ଲୋକ ବି ତ ଆଗକୁ ବଢ଼ିଛନ୍ତି।
ନାଇଁ, ଆଗକୁ ମୁଁ ବଢ଼ି ପାରିଲିନି ନୁହେଁ, ମୁଁ ବହୁତ ଆଗକୁ ବଢ଼ିଛି। ହୁଏତ ମୁଁ ନିର୍ବାଚନ ହୁଏତ ମୁଁ ଜିତିପାରି ନାହିଁ, କିନ୍ତୁ ମୁଁ ଆଗକୁ ବଢ଼ିଛି, ପଛରେ ହଟି ନାହିଁ।
କିନ୍ତୁ ଯୋଉ ଲେଭେଲରେ ଆପଣ ପହଞ୍ଚିବା କଥା।
ମୋର ହାରିବାର ସବୁଠୁ ବଡ଼ କାରଣ ହେଲା ଯେ ଲୋକପ୍ରିୟତା ଥାଇ, ଲୋକଙ୍କର ଆଦର ଥାଇକି, ଲୋକଙ୍କର ସମ୍ମାନ ଥାଇକି ମୋର ନିର୍ବାଚନ ମୁଁ ଜିତି ପାରୁନାହିଁ। ଇଏ ବଡ଼ କାରଣ ହେଲା ଈର୍ଷା। ଯେଉଁ ସମସାମୟିକ ନେତା ଆମର କିଛି, ସେମାନଙ୍କର ଈର୍ଷା, ଯାହାଫଳରେ କି ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ମୋର ପ୍ରତିଦ୍ୱନ୍ଦ୍ୱୀ ଏବଂ ପରିବେଶ ପଡ଼ୋଶୀମାନଙ୍କ ସହିତ, ପ୍ରତିବେଶୀମାନଙ୍କ ସହିତ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ସେମାନଙ୍କର ଯେଉଁ ମଧୁର ସମ୍ପର୍କ ରହିଲା, ତାର ମୁଁ ଶିକାର ହେଲି, ତାଙ୍କ ଚକ୍ରାନ୍ତର ଶିକାର ହେଲି।
ଆପଣଙ୍କ ଜିଲ୍ଲାର ନା? ଆପଣ ନାଁ କହିପାରିବେ ନା?
ନା, ମୁଁ କହିବି, କିନ୍ତୁ ବର୍ତ୍ତମାନ କହିବାକୁ ମୁଁ ଉଚିତ ମନେ କରୁନାହିଁ। ନା କହିବାର କିଛି ଅସୁବିଧା ନାହିଁ, ସମସ୍ତେ ଜାଣିଛନ୍ତି। ମୁଁ ବି ନାଁ ନ କହିଲେ ବି ଆପଣ ଜାଣିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ କହିଲି, ମୋର ପ୍ରତିବେଶୀ ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଲା ଈର୍ଷାପରାୟଣ ହେଇକି, ମୁଁ ତାର ଶିକାର ହେଇଛି।
ଏମିତି ଅନେକ ନେତା, ଏମିତିକି ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦେଖିଛୁ, ସେ ଆସିକରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ କ୍ୟାରିୟର ମଧ୍ୟ ଆଗକୁ ବଢ଼ିଲା ବିଜୁ ଜନତା ଦଳରେ। ହୁଏତ ଆଜି ନଥାଇପାରେ, କିନ୍ତୁ କିଛି କିଛି ନେତାଙ୍କର ଏମିତି କ୍ୟାରିୟର ବିଜୁ ଜନତା ଦଳରେ ବି ବଢ଼ିଲା। ଆପଣ ଭାବନ୍ତିନି ଯେ ଆପଣ ଟିକେ ଅଧିକ ଜିଦଖୋର ହେଇଗଲେ, ଅଧିକ ସ୍ୱାଭିମାନୀ ହେଇଗଲେ, ଜିଦଖୋର ହେଇଗଲେ?
ନାଇଁ, କାହାର ବଢ଼ିଛି, କାହାରି ବଢ଼ିନାହିଁ। ସମସ୍ତଙ୍କର ବର୍ତ୍ତମାନ ସେମାନେ ଯେଉଁମାନେ ଯାଇଥିଲେ ବିଜୁ ଜନତା ଦଳକୁ କଂଗ୍ରେସ ଦଳ ଛାଡ଼ିକି, ସେମାନେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି ଯେ ଆମେ ଯିବାଟା ଦେଖା ହେଉଛି ତାଙ୍କ ସାଙ୍ଗରେ, ଏବଂ ସେମାନେ ନିଜେ ମାନୁଛନ୍ତି, ନିଜ କଣ୍ଠରେ କହୁଛନ୍ତି ଯେ ଆମର ପରିବର୍ତ୍ତନ କରିବା, ଏ ଦଳକୁ ଆସିବା ଭୁଲ ହେଇଗଲା।
କିନ୍ତୁ ସାଧାରଣତଃ ଏ ଚର୍ଚ୍ଚାଟି ହୁଏ ଯେ ଶରତ ରାଉତ ଟିକେ ଜିଦଖୋର ନେତା।
ହଁ, ମୋର ଜିଦି ରହିବ, ଏଇଥିପାଇଁ ଜିଦି ରହିବ, ମୁଁ ଠିକ୍ ବାଟରେ ଅଛି, ଭଲ ବାଟରେ ଅଛି। ମୋତେ ଆଙ୍ଗୁଳି ଦେଖାଇବା ପାଇଁ କିଛି ତାଙ୍କୁ ସୁଯୋଗ ମୁଁ କାହାକୁ ଦେଇନାହିଁ, ଯେଉଁଥିପାଇଁ କି ମୁଁ ମୋ ଦାମ୍ଭିକତାର କିଛି ଉଣା ହେଇନି କେତେବେଳେ। ମୁଁ ଦମ୍ଭର ସହିତ ଚାଲିଛି ଏବଂ ଏ ନିର୍ବାଚନ ହାରିଲେ ମଧ୍ୟ ପରାଜୟକୁ ମୁଁ ସ୍ୱୀକାର କରିନାହିଁ ଏପର୍ଯ୍ୟନ୍ତ।
ଆପଣ କେବେ ଭାବିଛନ୍ତି ଯେ କେଉଁଠି ଆପଣଙ୍କର ଭୁଲ ରହିଲା, କାହିଁକି ଆପଣଙ୍କର କ୍ୟାରିୟରଟି ଆଗକୁ ବଢ଼ିପାରିଲାନି କଂଗ୍ରେସରେ ଏବଂ ଓଡ଼ିଶା ରାଜନୀତିରେ? କେଉଁଠି ତ ଗୋଟେ ଭୁଲ ଥିବ ନିଶ୍ଚିତ ଭାବରେ।
ଭୁଲ ଯଦି କହିବା, ମୁଁ ଦେଖନ୍ତୁ, କେତେ ଗୋଟେ କାରଣ ଯଦି ଅନୁଧ୍ୟାନ କରିବା, ତାହେଲେ ମୁଁ ଗୋଟିଏ କହିଲି ଈର୍ଷା। ମୋର ପ୍ରତିବେଶୀ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଲା, ସୁସମ୍ପର୍କ ରହିଲା, ସେଥିରେ ମୁଁ ଶିକାର ହେଲି କିଛିଟା ପରିମାଣ। ଦ୍ୱିତୀୟ କଥା ହେଲା ଯେ ଗୋଟିଏ ତ୍ରିଭୁଜର ଆମେ ଜ୍ୟାମିତିକ ସୂତ୍ରରେ ପଢ଼ିଛନ୍ତି, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏବଂ ମୁଁ ନିର୍ବାଚନ ଯେତେବେଳେ ଆରମ୍ଭ କଲି, ରାଜନୀତିକ କ୍ୟାରିୟର ଆରମ୍ଭ କଲି, ଦୁଇଟା ଶକ୍ତିକି ମୁଁ ମୁକାବିଲା କରିଥିଲି 80ରେ। ଗୋଟିଏ ହେଲେ ରାଜ୍ୟର ଯେଉଁ ଅର୍ଥମନ୍ତ୍ରୀ ବର୍ତ୍ତମାନ ଥିଲେ, ସେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଆଉ ଜଣେ ମଧ୍ୟ ଭଲ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ହେଲେ SUCI ପାର୍ଟିର ଶ୍ରୀଯୁକ୍ତ ମାୟାଧର ନାୟକ। ଏବଂ ଯେତେବେଳେ 1988 ମସିହା ବେଳକୁ, 88 89 ମସିହା ବେଳକୁ ସେ ଦୁଇଟି ଶକ୍ତି ଏକାଠି ହେଇଗଲେ ମୋତେ ପରାସ୍ତ କରିବା ପାଇଁ ଏବଂ ପରସ୍ପର ପରସ୍ପରର ସହଯୋଗୀ ହେଲେ। ତେଣୁ ସେ ଯେତେବେଳେ ଏକାଠି ହେଇଗଲେ, ଦୁଇ ବାହୁର ସମଷ୍ଟି ଯେତେବେଳେ ମିଶିଗଲା, ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେଲା, ମୋଠୁ ଅଧିକ ଆଗରେ ରହିଲେ। ପରବର୍ତ୍ତୀ ସମୟରେ ସେମାନେ ନିଜେ ହେଜୁଥିବେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, କିନ୍ତୁ ଏଇଭଳି ଗୋଟିଏ ପରିସ୍ଥିତି ହେଲା ଯେଉଁ ପରିସ୍ଥିତିକୁ ମୁଁ ମୁକାବିଲା କରିପାରିଲି ନାହିଁ। ଦୁଇରେ, ଆମ ସମୟରେ ଯେତେବେଳେ ରାଜନୀତି ଆମେ ଆରମ୍ଭ କରିଥିଲୁ, 1980 ମସିହା ଇଲେକ୍ସନ୍ ଯେତେବେଳେ ଲଢ଼ିଥିଲି ମୁଁ, 58,000 ଟଙ୍କା ଖର୍ଚ୍ଚ ହେଇଥିଲା ମୋର ସମୁଦାୟ। ମୋର 50,000 ମୁଁ ଖର୍ଚ୍ଚ କରିଥିଲି, ମୋ ବାପା 8,000 ଟଙ୍କା ଖର୍ଚ୍ଚ କରିଥିଲେ ମୋତେ ନ ଦେଇକି। 58,000 ଟଙ୍କା ଖର୍ଚ୍ଚ କରିକି ମୁଁ ବିଧାୟକ ହେଇପାରିଲି। 1985 ମସିହା ଇଲେକ୍ସନରେ ସେଇଭଳି ଟିକେ ବଢ଼ିଗଲା, ଖର୍ଚ୍ଚ ବଢ଼ିଗଲା ବିଧାୟକ ଥିବାରୁ, ସେ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ମୋର ନିର୍ବାଚନରେ ଖର୍ଚ୍ଚ ହେଇଥିଲା। ମୁଁ ଆଉ ସେଥିରୁ ଦୃଷ୍ଟିରେ ଦୂରଦୃଷ୍ଟି ମୋର ରହିଲା ନାହିଁ ଆଗକୁ ଅଧିକ ପଇସା ଦରକାର ବୋଲି। ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଲେ, ସେମାନେ ପ୍ରଭୂତ ଅର୍ଥ ଅର୍ଜନ କଲେ, ଚୋରା କାରବାର କରିକି, କ୍ରୋମାଇଟ୍ର କଳାବଜାରୀ କରିକି ପ୍ରଭୂତ ଅର୍ଥ ରୋଜଗାର କଲେ।
ଯେଉଁ ଭିଜିଲାନ୍ସ କେସ୍ଟି ଆପଣଙ୍କୁ ପଛକୁ ଠେଲିଦେଲା କି? ଆପଣଙ୍କ କ୍ୟାରିୟରରେ ସେଇଟା ଗୋଟେ ମାନେ ୟୁଟର୍ନ ଆଣିଲା କି?
ଭିଜିଲାନ୍ସ କେସ୍ କିଛି ପ୍ରଭାବ ପକାଇନି ମୋ ରାଜନୈତିକ ଜୀବନରେ। କାରଣ ଭିଜିଲାନ୍ସ କେସ୍ କ'ଣ କରାଯାଇଥିଲା? ମୋତେ ବଦନାମ କରିବା ପାଇଁ। କିନ୍ତୁ ଯେଉଁ ଲୋକମାନେ ମୋତେ ଜାଣିଛନ୍ତି, ସେ ଭିଜିଲାନ୍ସ କେସ୍ରେ ବିଶ୍ୱାସ କଲେ ନାହିଁ।
ଏବଂ ଶେଷରେ ଅଦାଲତରୁ କେତେ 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 ଟଙ୍କାର 1,45,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଦେଖାଇଥିଲେ 10 ବର୍ଷ ରହିଲା ପରେ ବିଧାୟକ ଏବଂ ମନ୍ତ୍ରୀ, ଏବଂ ଯେଉଁଟାକି ଆଉଟ୍ ରାଇଟ୍ ରିଜେକ୍ଟ କରାଗଲା, ବିଚାର ବିଭାଗ ତାକୁ ରିଜେକ୍ଟ କଲା, କହିଲା ଇଏ କ'ଣ ଗୋଟେ କେସ୍, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ବିଜୁ ବାବୁ ଥିଲେ, ହାଇକୋର୍ଟରେ ଚାଲିଥିଲା, ସ୍ୱତନ୍ତ୍ର କୋର୍ଟରେ ଚାଲିଥିଲା, ନବୀନ ବାବୁଙ୍କ ସରକାରରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ, ସୁପ୍ରିମକୋର୍ଟ ବି ନାପସନ୍ଦ କଲା ଯେ ଇଏ କେସ୍ ନୁହେଁ, ଏଇଟା ନେଇ କାହିଁକି ସମୟ ନଷ୍ଟ କରୁଛ।
ନାଇଁ, ଏଇ ଯୋଉ ଯଦି ଆପଣଙ୍କର କିଛି ଭୁଲ ରହିଲାନି,
ତେଣୁ ସେ କ୍ଷେତ୍ରରେ ମୁଁ କାହିଁକି ଦୋଷ ଦେବି ନାହିଁ ଯେ ଭିଜିଲାନ୍ସ କେସ୍ରେ ମୋର କିଛି ରାଜନୈତିକ ଜୀବନରେ କିଛି ପ୍ରଭାବ ପକାଇଲା ଭଳିଆ ମୋତେ ଲାଗିଲା ନାହିଁ।
ବେଳେବେଳେ ଲାଗେ ଯେ ରାଜନୀତିରେ କୁହାଯାଏ ଯେ ତକଦୀର ଆଉ ଭାଗ୍ୟ ଇଏ ଆପଣଙ୍କୁ କେଉଁଠି ନାହିଁ କେଉଁଠି ପହଞ୍ଚାଇ ଦେବ। ଆପଣ ଭାବନ୍ତି ଯେ ନାଇଁ ମୋ ତକଦୀର, ମୋ ଭାଗ୍ୟ, ବେଳେବେଳେ ଭାଗ୍ୟକୁ ଦୋଷ ଦିଅନ୍ତି ଆପଣ?
ମୁଁ କିଛିଟା ପରିମାଣରେ ଭାଗ୍ୟବାଦୀ ଏବଂ ଯାହା ଯେତିକି ଥିଲା ଦ୍ରୌପଦୀ ମୁର୍ମୁଙ୍କର ମାନେ ରାଷ୍ଟ୍ରପତି ହେଲା ପରେ, ମୋହନ ମାଝୀଙ୍କର MLA ହେଲା ପରେ, ଆମର ପ୍ରଦୀପ ବଳସାମନ୍ତ ମନ୍ତ୍ରୀ ହେଲା ପରେ ବିଧାୟକ ହେଇକି ମୋର ଆହୁରି ଟିକେ ବଢ଼ିଯାଇଛି, ଭାଗ୍ୟବାଦୀ ହେଇଛି।
ମୁଖ୍ୟମନ୍ତ୍ରୀ। ଆଚ୍ଛା।
ତେଣୁ ମୁଁ ଭାବୁଛି ବୋଧେ ଭାଗ୍ୟ ମୋତେ ସାଥି ଦେଲା ନାହିଁ ଠିକ୍ ଭାବରେ, ଯେଉଁଥିପାଇଁ କି ମୁଁ ଯେତିକି ଯିବା କଥା ମୋତେ ଏଇଠି ରୋକିଦେଲା।
ସୁତରାଂ ରାଉତ, ଆପଣ କେବେ ଭାବନ୍ତି ଯେ ଆପଣ ମାନେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର କେବେ ଶିକାର ହେଇଛନ୍ତି ଜୀବନରେ ନା?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରର ଶିକାର ହେଇଛି, ଷଡ଼ଯନ୍ତ୍ରକୁ ବି ମୁକାବିଲା କରିଛି ଏବଂ ମୁକାବିଲା କରି ଚାଲିଛି ଏବଂ ସେଥିରେ ମୁଁ ଭାଙ୍ଗି ପଡ଼ିନି କି ଏଇଟା ଏମିତି ହେଇଗଲା ସେମିତି ହେଇଗଲା।
2024 ନିର୍ବାଚନ କାହିଁ ଆପଣ ଲଢ଼ିଲେନି ଆଉ?
24 ନିର୍ବାଚନରେ ମୁଁ ଗୋଟେ କୌଶଳ ବଦଳିଲି, ମୋ ରଣକୌଶଳ ବଦଳେଇଲି, ଯେଉଁଟା 34 ବର୍ଷ ହେଲା ଯେଉଁ ମୂଳଟା ସୁକିନ୍ଦାରୁ ଯାଉନଥିଲା ସେଇଟାକୁ ବିଦା କରିବା ପାଇଁ ହୁଏତ ମୁଁ କ୍ୟାଣ୍ଡିଡେଟ୍ ହେଲିନି। ମୁଁ କ୍ୟାଣ୍ଡିଡେଟ୍ ହେଇଥିଲେ ପରିଣାମ ଅନ୍ୟ ପ୍ରକାର ହେଇଥାନ୍ତା, ଯେଉଁଥିପାଇଁ କି ସେ ବାପ ପୁଅ ରାଜନୀତିକୁ ସୁକିନ୍ଦାରୁ ଖତମ କରିବା ପାଇଁ ମୁଁ କ୍ୟାଣ୍ଡିଡେଟ୍ ହେଲି ନାହିଁ।
ଆମେ ଟିକେ ଚା ପିଇକିରି ଆଲୋଚନା କରିବା। ଭାଉଜ ବି ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ।
ଓ ଆସ,
ଭାଉଜ ବି ଆସିବେ ଆଉ ତାଙ୍କ ସହିତ ମଧ୍ୟ ଆମେ ଟିକେ ଖୋଲିକିରି ଆଲୋଚନା ବି କରିବା, କାରଣ ଭାଉଜ କ'ଣ କହୁଛନ୍ତି, କାରଣ ଶରତ ରାଉତ ଏପର୍ଯ୍ୟନ୍ତ ସ୍ୱୀକାର ବି କରିନାହାନ୍ତି ଯେ ତାଙ୍କର କେଉଁଠି ନା କେଉଁଠି ଭୁଲ ରହିଲା, ଯାହାଫଳରେ କି ତାଙ୍କ କ୍ୟାରିୟରଟି ଆଗକୁ ବଢ଼ିଲାଣି।
ଚା ଟିକେ ଆଣ, ଚା କି କଫି ରଖ ରଖ ରଖ।
ଭାଉଜ ବି ଆସିଲେଣି। ଭାଉଜ ନମସ୍କାର, thank you.
କିନ୍ତୁ ମିଠା ପଡ଼ିଯାଇଛି।
ହଁ, ଠିକ୍ ଅଛି, ଆପଣ ନିଅନ୍ତୁ।
ଠିକ୍ ଅଛି, ଚଳିବ, ଥଣ୍ଡା ହେଇଗଲା, ତମେ ଧର।
ଭାଉଜ, ଆପଣଙ୍କର ରାଜନୀତିରେ ରୁଚି ଅଛି ନା ନାଇଁ ବେଶୀ?
ଏତେ ବେଶୀ ନାହିଁ।
ଆପଣ ଟିଚର, ରିଟାୟାର୍ଡ ଏସବୁ, ତାପରେ ଆଉ ରାଜନୀତି କରିବାର ଆପଣଙ୍କର ଇଚ୍ଛା ନାହିଁ?
ହଁ। ହଁ।
କାରଣ ଆମେ ଅନେକ ସମୟରେ ଦେଖୁ ଯେ ସ୍ୱାମୀମାନେ ଛାଡ଼ି ଦିଅନ୍ତି ବାଟ।
ହୁଁ ହୁଁ।
ଶ୍ରୀଯୁକ୍ତ ରାଉତ ବାଟ ଛାଡ଼ିଛନ୍ତି ନା ନାଇଁ? ଆପଣଙ୍କୁ କେବେ ଅଫର୍ କରିଛନ୍ତି ନାଇଁ?
ସେ ତ ଅଛନ୍ତି ରାଜନୀତି, ଆଉ ବାଟ ଛାଡ଼ିବେ କାହିଁକି?
ନାଇଁ, ମୁଁ କହିଲି, ଆଚ୍ଛା, ନାଇଁ, ମୁଁ କହିଲି ବେଳେବେଳେ ସ୍ତ୍ରୀଙ୍କୁ ଆଗକୁ ଛାଡ଼ନ୍ତି, ସେମିତି କିଛି ପ୍ଲାନିଂ?
ନା, ସେମିତି କିଛି କହି ନା, ମାନେ ଛାଡ଼ିବାର ପ୍ରଶ୍ନ ନାହିଁ, କିନ୍ତୁ ଏମିତି ବି ପରିସ୍ଥିତି ସେମିତି କିଛି ଗୋଟେ ହେଇନି ଯେ ମୁଁ ଯେ ଆସିବା ଦରକାର ପଡ଼ୁଛି, ସିଏ ସଫିସିଏଣ୍ଟ।
ହଁ। ଆଚ୍ଛା, ଆପଣ ରାଜନୀତିରେ ରୁଚି ରଖନ୍ତିନି?
ନା, ଏତେଟା ନାଇଁ।
କିନ୍ତୁ ରାଜନୀତିରେ ନାଇଁ ରୁଚି କିଛି ମାତ୍ରାରେ?
ରୁଚି ମାନେ ମୁଁ ସବୁ ଖବର ରଖେ, କିନ୍ତୁ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିବାକୁ
ଆଡ଼ଭାଇସ୍ କରନ୍ତି ବେଳେବେଳେ?
ନା, ଡେୟାର କରେନି।
ଏତେ ନାହିଁ।
ସିଏ
ପଲିଟିକ୍ସ ମାନେ ପ୍ରଚାର ଯେତେବେଳେ ଭାଇ ନିର୍ବାଚନ ଲଢ଼ନ୍ତି?
ସବୁ ଇନଫର୍ମେସନ୍ ରଖନ୍ତି, ନ୍ୟୁଜ୍ ଦେଖନ୍ତି ଟିଭିରେ, ସବୁ ଇନଫର୍ମେସନ୍ ରଖିକି ମୋତେ ବ୍ରିଫ୍ କରନ୍ତି ସନ୍ଧ୍ୟାବେଳେ।
ଆଚ୍ଛା, ଆଉ ଭାଇ କେଉଁଠି ଭୁଲ କରନ୍ତି, କେଉଁଠି ରାଜନୀତିର ଗୋଟି ଚାଳନା ବିଷୟରେ ଆପଣ ପରାମର୍ଶ ଦିଅନ୍ତି ବେଳେବେଳେ?
ମୁଁ ତ ରାଜନୀତି ବୁଝି ହିଁ ପାରୁନି ବର୍ତ୍ତମାନର ରାଜନୀତି ଯାହା, ଆଉ ମୁଁ କ'ଣ ପରାମର୍ଶ ଦେବି?
ଆଚ୍ଛା ଆଚ୍ଛା, କିନ୍ତୁ ରାଜନୀତି ଖବର ଦେଖନ୍ତି, ଖବରରେ ରୁଚି?
ଖବର ରଖେ, ହଁ।
ଆଚ୍ଛା, ମୋତେ କୁହନ୍ତୁ ତ ଯେ ପ୍ରକୃତରେ ଭାଇଙ୍କର କେଉଁଠି ଭୁଲ ରହିଲା ବୋଲି ଆପଣ ଅନୁଭବ କରନ୍ତି, ଯେ ଏଇ କ୍ଷେତ୍ରରେ ଭାଇ ଯଦି ଟିକେ କମ୍ପ୍ରମାଇଜ୍ କରିଥାନ୍ତେ କି କେଉଁ କ୍ଷେତ୍ରରେ ଏଇ ଷ୍ଟେପ୍ଟା ନେଇଥିଲେ?
ହଁ, ସେଇଟା ଆପଣ ଯେଉଁ କମ୍ପ୍ରମାଇଜ୍ କଥା କହିଲେ, ସେଇଟା ସେ କମ୍ପ୍ରମାଇଜ୍ କରିପାରନ୍ତିନି।
ଟିକେ ଜିଦଖୋର।
ଜିଦଖୋର ବି ନୁହଁ, ମାନେ କମ୍ପ୍ରମାଇଜ୍ ୱିଥ୍ ଭ୍ୟାଲ୍ୟୁଜ୍।
ଆଚ୍ଛା, ନୀତି ଆଦର୍ଶ ସହିତ ଟିକେ।
ବୁଝିଲେ? ହଁ, ଯେଉଁ ନୀତି ଆଦର୍ଶ, ମାନେ ବର୍ତ୍ତମାନର ରାଜନୀତି ଆପଣଙ୍କୁ ଜଣା, ଆମଠୁ ବେଶୀ ଆପଣ ଜାଣିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇଭଳିଆ ଯେଉଁ ଦାଉ ପେଞ୍ଚ ଭିତରେ ସେ ସେଇଗୁଡ଼ାକ ଭିତରେ ନିଜକୁ ସାମିଲ କରିପାରୁନାହାନ୍ତି।
ହୁଁ
ବର୍ତ୍ତମାନର ରାଜନୀତି 80-85 ମସିହା ବେଳେ ଯାହା ଥିଲା 90 ପର୍ଯ୍ୟନ୍ତ ବି, ଏବେ ଆଉ ସେଇ ରାଜନୀତି ନାହିଁ।
ହୁଁ। ଭାଉଜ, ଆପଣ କେବେ ପରାମର୍ଶ ଦେଇନାହାନ୍ତି, ଆଡ଼ଭାଇସ୍ କରିନାହାନ୍ତି ଭାଇଙ୍କୁ, ମାନେ ମୋ ଆଡ଼ଭାଇସ୍ ମାନେ ପ୍ରସ୍ତାବ ଦେଇନାହାନ୍ତି କେବେ ଯେ ତମେ କାହିଁକି ବିଜୁ ଜନତା ଦଳର ଏତେ ପ୍ରଭାବ ଅଛି ଆଉ ତମେ ବିଜୁ ଜନତା ଦଳକୁ ଏତେ ଏତେ ନେତା ଯାଉଛନ୍ତି, କାହିଁକି କଂଗ୍ରେସରୁ ତମେ ଛାଡ଼ିକି ଯାଉନ? କାରଣ
ହଁ, ତାଙ୍କର ସୁଯୋଗ ବି ଆସିଥିଲା କୁହନ୍ତି, କିନ୍ତୁ ମୁଁ ବି କେବେ ସେଇଟାକୁ ସପୋର୍ଟ କରିବିନି।
ହଁ ହଁ। ଆଚ୍ଛା
ନା।
Staunch Congress, staunch
ଆଚ୍ଛା, ଷ୍ଟ୍ରଙ୍ଗ କଂଗ୍ରେସ।
ହଁ।
ଆଚ୍ଛା
Congress, ସେ କମ୍ପ୍ରମାଇଜ ମାନେ ପ୍ରଶ୍ନ ବି ଉଠିବ ନାହିଁ, ଆଲୋଚନା ବି ହେବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
କେବେ ବି ଆପଣ ମାନେ କେବେ ବେଳେବେଳେ ଇଚ୍ଛା ହେଇଥିବ ଯେ ମୋ ହଜବେଣ୍ଡଟା ଯେତେବେଳେ ଯେଉଁ ଦଳ ସ୍ରୋତ ମାନେ ଅନୁକୂଳ ଯାଉଛି, ସେ ପ୍ରତିକୂଳ ଅବସ୍ଥା।
ହଁ, ସୁଅ ସାଙ୍ଗରେ ଅନୁକୂଳ ଗତିରେ ଚାଲିବା ସେଇଟା ଯେ, କିନ୍ତୁ ନିଜର ମୋର ଗୋଟେ ବିଚାରଧାରା ଅଛି, କଂଗ୍ରେସକୁ ମୁଁ ଭଲ ପାଏ, ତାର ଯେଉଁ ବିଚାରଧାରା ଅଛି ତା ଭିତରେ ଆମେ ଯାଇପାରିବୁ।
ହଁ, ଆଇଡ଼ିଓଲୋଜି। ହଁ, କିନ୍ତୁ ପରିସ୍ଥିତି ଆଉ ଆବଶ୍ୟକତା ଅନୁସାରେ ବେଳେବେଳେ ଆଇଡ଼ିଓଲୋଜି ବଦଳେ।
ଆଜିକାଲି ଏତେ ମାତ୍ରାରେ ଏସବୁ ମାନେ ଆମ ସମାଜ ଭିତରେ ସବୁ ଭିତରେ ଏମିତି ପଶିଗଲାଣି, କିଛି ନା କିଛି କମ୍ପ୍ରମାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ।
ମୋତେ ଖୋଲିକିରି କୁହନ୍ତୁ ଭାଉଜ, ମାନେ କେଉଁଠି ଭାଇଙ୍କର ଭୁଲ ରହିଲା ବୋଲି ଆପଣ ଭାବନ୍ତି? ମୁଁ ଭାଇଙ୍କୁ ପଚାରୁଥିଲି ଭୁଲ ରହିଲା କେଉଁଠି ଆମ କାର୍ଯ୍ୟକ୍ରମର ନା, ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ ଖୋଲିକିରି କୁହନ୍ତୁ ଯେ ଏଇ କ୍ଷେତ୍ରରେ ଯେ ଭାଇଙ୍କର ଏଇ ଟିକେ ଭୁଲ ହେଇଗଲା, ଯାହାଫଳରେ ଭାଇ ଯଦି ଏଇଟା କରିଥାନ୍ତେ ତାହେଲେ ଆଜି କ୍ଷମତା ରାଜନୀତିରେ ସେ ରହିଥାନ୍ତେ ଏବଂ ଆଜି ଗୋଟେ ବହୁତ ସକ୍ସେସଫୁଲ୍ ହେଇଥାନ୍ତେ।
ସେଇ କମ୍ପ୍ରମାଇଜ୍ କରିଥିଲେ ହେଇଥାନ୍ତା, ସେ କମ୍ପ୍ରମାଇଜ୍ କରିନାହାନ୍ତି, ଯେଉଁଟାକୁ ମୁଁ ପସନ୍ଦ କରେ।
କେବେ ବିରୋଧ କରିନାହାନ୍ତି?
ନା।
ଆପଣଙ୍କୁ ଲାଗେ ଯେ ଭାଇ ଯଦି ଅନ୍ୟ କେଉଁଠି ପ୍ରୟୋଗ କରିଥାନ୍ତେ, ରାଜନୈତିକ ପ୍ରୟୋଗ, ତାହେଲେ ଭଲ ହେଇଥାନ୍ତା?
ହଁ, ଅନ୍ୟ କିଛି ସମୟ ଚୁପ୍ ରହିଯିବାର ଥିଲା ମୋତେ ଲାଗେ, ଲାଗିଥିଲେ ହୁଏତ ଆଉ ଗୋଟେ ବାଟ କିଛି ବାହାରିଥାନ୍ତା।
ସେଇଟା ଏକ ଭୁଲ କଲେ? ଆଚ୍ଛା, ସେଇଟା ଗୋଟେ ଭୁଲ ନିଷ୍ପତ୍ତି କ୍ରମାଗତ ଭାବ ସେ ଜାଗାକୁ।
ଭୁଲ ନିଷ୍ପତ୍ତି ମାନେ ତାଙ୍କୁ ଟିକେଟ୍ ମିଳେ ସେ ଠିଆ ହୁଅନ୍ତି, ହେଲା, ଟିକେଟ୍ ମିଳେ ସେ ଠିଆ ହୁଅନ୍ତି, ସେ ତ ଏମିତି ଆଉ ଜବରଦସ୍ତି କେତେବେଳେ ଠିଆ ହେଇନାହାନ୍ତି।
ଆଚ୍ଛା,
କିନ୍ତୁ ମୁଁ ସେୟା କୁହେ, ଟିକେଟ୍ ମିଳିଲେ ବି
ଭାଇ ଆପଣଙ୍କୁ କନଭିନ୍ସ କରିଦେଇନାହାନ୍ତି ତ ଯେ ଭବାନୀ ଆସିବ ଆଉ ଏମିତି ପ୍ରଶ୍ନ ପଚାରିବେ, ଆପଣ ତାକୁ ଏମିତି ବୁଲେଇ ବଙ୍କେଇକି ଛାଡ଼ିଦେବେ?
ନା ନା ନା, ମୋତେ କିଛି ଆପଣ କ'ଣ ପଚାରିବେ ବି କ'ଣ ମୁଁ ଜାଣିନି, ଟପିକ୍ ବିଷୟରେ ବି ମୋତେ ଜଣା ନାହିଁ।
ଆପଣ କଥା ହେଇକିରି? ଆଚ୍ଛା ଆଚ୍ଛା, କିନ୍ତୁ ତାହେଲେ ଆପଣ ଭାବନ୍ତି ଯେ ଟିକେ ଚୁପ୍ ରହିଯାଇଥିଲେ, ମାନେ ଯେଉଁ ଗ୍ୟାପ୍ ଦେଇଯାଇଥିଲେ।
ଆଉ ଟିକେ ସମୟ ଗ୍ୟାପ୍ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଅନ୍ୟ କୌଣସି ନିଷ୍ପତ୍ତି ଭାଇ କେବେ ଭୁଲ ନେଇନାହାନ୍ତି ବୋଲି ଆପଣଙ୍କୁ ଲାଗେ?
ଆଉ କିଛି ନିଷ୍ପତ୍ତି ଭୁଲ ଆଉ କ'ଣ?
ମାନେ କଂଗ୍ରେସରେ ରହିକି ରାଜନୀତି କରିବା ସଠିକ୍ ନିଷ୍ପତ୍ତି, କ୍ରମାଗତ ବିଫଳତା ସତ୍ତ୍ୱେ ମଧ୍ୟ?
ହଁ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ହଉ ପଛେ ବିଫଳତା ନ ମିଳୁ, କିନ୍ତୁ ନିଜ ଭିତରେ ଯେଉଁ ଆମର ଗୋଟେ ଅଛି ଆତ୍ମା, ସେଇ ଜିନିଷଟା ମରିଯିବନି।
ହଁ, ମାନେ ସଫଳତା ନ ମିଳୁ ପଛେ। ହୁଁ ମାନେ ଅନ୍ତରାତ୍ମା କହୁଛି ଆଉ ସେଠି ବହୁମତର ପ୍ରଶ୍ନ ନାହିଁ।
ହଁ, ବହୁତ ଲୋକ ତାଙ୍କର କଲିଗ ଏମିତି ବି ଅଛନ୍ତି ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ତାଙ୍କୁ ବେଳେବେଳେ କୁହନ୍ତି, ସେ କୁହନ୍ତି ଯେ ସେମାନେ ଭାରି ଅନୁତାପ କରନ୍ତି ବୋଲି।
ହୁଁ ହୁଁ
ସେମିତି ଅନୁତାପ କରିବା ଅପେକ୍ଷା କମ୍ପ୍ରମାଇଜ ନ କରିକି ବିନା କ୍ଷମତାରେ ରହିବାରେ କ'ଣ ଅସୁବିଧା ଅଛି?
ମୋତେ ଗୋଟେ କଥା କୁହନ୍ତୁ ତ, ମୋତେ ଗୋଟେ କଥା କୁହନ୍ତୁ ତ, କେଉଁ ସମୟଟା ଆପଣଙ୍କ ପାଇଁ ଇମୋସନାଲ୍ ସମୟ, ଯେଉଁ ଭାଇ ନିର୍ବାଚନ ଯେଉଁଠି ହାରିଛନ୍ତି, ଯେଉଁଠି କ୍ଷମତାକୁ ଆସିପାରିନାହାନ୍ତି, କେଉଁ ସମୟଟା ଆପଣଙ୍କ ପାଇଁ ବେଶୀ ଇମୋସନାଲ୍ ହେଇଛି, ଯେଉଁଠି ଆପଣଙ୍କ ଆଖିକୁ ଲୁହ ଆସିଛି?
ସମୟ ମାନେ ଦୁଃଖ ଲାଗିଥିଲା ବେଶୀ 95 ମସିହାରେ, ତାପରେ ସେଗୁଡ଼ା ଆଉ ଏତେ ଫରକ ପଡ଼ିନି।
ଆଚ୍ଛା ଆଚ୍ଛା,
ଦୁଃଖ ହେଇଛି କିନ୍ତୁ ଏତେ ଦୁଃଖ ଲାଗିନି। 95ଟା ହିଁ ତାଙ୍କ ଟର୍ଣ୍ଣିଂ ପଏଣ୍ଟ, ମାନେ ପଲିଟିକାଲ କ୍ୟାରିୟରର।
ମୁଁ ତ ସେୟା କହୁଛି ଯେ ଛାତ୍ର ରାଜନୀତିରେ ଜଣେ ସଫଳ, ଯୁବ ରାଜନୀତିରେ କଂଗ୍ରେସର ଜଣେ ସଫଳ, ସର୍ବକନିଷ୍ଠ ବିଧାୟକ ହେଉଛନ୍ତି, ସର୍ବକନିଷ୍ଠ ମନ୍ତ୍ରୀ ହେଉଛନ୍ତି, AICCର ମେମ୍ବର ହେଉଛନ୍ତି, ଏତେ ଦାୟିତ୍ୱ ମିଳୁଛି, ତା ସତ୍ତ୍ୱେ ମଧ୍ୟ ଲଗାତାର ହାରିବା ପରେ ବି କଂଗ୍ରେସ ରାଜନୀତିରେ ତାଙ୍କର ଓଜନ କମିନି, ଦବଦବା କମିନି, କିନ୍ତୁ ତା ସତ୍ତ୍ୱେ ସଫଳତାଟି ନ ମିଳିବା ପଛରେ ତାଙ୍କର ତ ବି କିଛି ଭୁଲ ଥିବ।
ହଁ ହଁ ହୁଁ ସଫଳତା ମାନେ ଭୁଲ କ'ଣ ଆଉ, ସେଇ କମ୍ପ୍ରମାଇଜ ନୁହନ୍ତି ଆଉ କ'ଣ।
ଆଚ୍ଛା,
ପାର୍ଟି ଭିତରେ ବି କମ୍ପ୍ରମାଇଜ କରିବାକୁ ପଡ଼େ, ସେଇଟା ବି ସେ କରୁନାହାନ୍ତି।
ହଁ, ଶରତ ରାଉତ ଅହଙ୍କାରୀ ନୁହେଁ ତ?
ଥିବେ କିଛି ସେଇ ମାନେ କମ୍ପ୍ରମାଇଜ ନ କରିବାଟା ଗୋଟେ ଟାଇପ୍ର, ଗୋଟେ ଟାଇପ୍ର ଅହଙ୍କାର।
ସେଇଟା ଗୋଟେ ଅହଙ୍କାର। ତାଙ୍କୁ ବେଳେବେଳେ ଲାଗେ ସେଟା ଅଳଙ୍କାର ବୋଧେ ମୋ ପାଇଁ, ସେ ଅହଙ୍କାରଟା।
ହଁ,
ଆଚ୍ଛା, ଭାଇ କିଛି ରାଗିବେନି ତ ଆପଣ ଯାହା କିଛି କହିଲେ?
ନା, କିଏ ଜାଣେ ରାଗିବେ ଯଦି।
ଶରତ ରାଉତ କେମିତି ରାଗି ଲୋକ ନା ହସ ସବୁବେଳେ ତ ହସ ହସ ମୁହଁ?
ରାଗି କିନ୍ତୁ କିଛି ଧରିକି ବସନ୍ତିନି, ରାଗନ୍ତି, ରାଗନ୍ତିନି ବୋଲି ନାହିଁ, ରାଗି କିନ୍ତୁ ଏମିତି ମନେ ରଖନ୍ତିନି ସେଇଟା।
ଆଚ୍ଛା, ହଁ, ହୁଁ ହୁଁ ମାନେ ସର୍ଟ ଟେମ୍ପର ଟିକେ ନା? ତ ଭାଉଜଙ୍କ ସହିତ ଆମେ କଥା ହେଲେ ଏବଂ ପଚାରୁଥିଲେ ଯେ ପ୍ରକୃତରେ ଶରତ ରାଉତଙ୍କ କ୍ଷେତ୍ରରେ କାହିଁକି ସେ ତାଙ୍କ ରାଜନୈତିକ କ୍ୟାରିୟରଟି ଯେତିକି ବଢ଼ିବା କଥା ଆଗକୁ ବଢ଼ିପାରିନାହିଁ ଏପର୍ଯ୍ୟନ୍ତ। ହୁଏତ ସେ ସମୟ ଆସିପାରେ, କାରଣ ରାଜନୀତିରେ କେତେବେଳେ ମଧ୍ୟ ସମୟ ଆସେ ଏବଂ ସମୟ ସବୁବେଳେ ଆପଣଙ୍କୁ ଯେ ସାଥ ଦେବା ଆଉ ସମୟ କେତେବେଳେ ବି ବଦଳିବ ତାର କିଛି ଠିକ୍ ଠିକଣା ନଥାଏ। ଏବେ ତାଙ୍କ ଝିଅଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର ବାପାଙ୍କ କ୍ଷେତ୍ରରେ ଭୁଲ କେଉଁଠି ରହିଲା।
ବଡ଼ମାନଙ୍କର ଭୁଲ କି ଠିକ୍ ଆମେ ଛୋଟମାନେ କ'ଣ ହିଁ ଜଜ୍ କରିବୁ, କିନ୍ତୁ ତଥାପି ଯଦି କିଛି ମୋତେ କହିବାର ଅଛି, ଏଥିରେ ଆଡ଼୍ କରିବାର ଅଛି, ତାହେଲେ ମୋତେ ଗୋଟିଏ ହିଁ ପ୍ରୋବ୍ଲେମ୍ ଲାଗେ କି ଲୋକମାନଙ୍କୁ ତାଙ୍କର ଭୋଟ୍ର ଇମ୍ପୋର୍ଟାନ୍ସଟା ଆମେ ଭଲରେ ତାଙ୍କୁ ସେନ୍ସିଟାଇଜ୍ କରିପାରୁନୁ। ଭୋଟ୍ ଯେ ଆମର ଭବିଷ୍ୟତ ବୋଲି ଆମେ ସେଇଟା ତାଙ୍କୁ ସେନ୍ସିଟାଇଜ୍ କରିପାରୁନୁ। ମୁଁ ବାପାଙ୍କୁ ଆଉ ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖିକି ମୋତେ ଏହା ହିଁ ଲାଗେ କି ବାପା is less of a politician and more of a leader. ତ ଲିଡର ହିସାବରେ he has always been very, I mean, very true to his values and spirit. ତ ସେଥିପାଇଁ ସେ କେବେ ବି ସେଇଠୁ ଡେଭିଏଟ୍ ହେବାକୁ ଚାହାନ୍ତିନି। ତ ସେଥିପାଇଁ ମୋତେ ଲାଗେ କି ଯଦି ଆପଣ ନିଜ ଆଇଡ଼ିଓଲୋଜିକୁ ଷ୍ଟିକ୍ କରୁଛନ୍ତି, ତାହେଲେ ୱିନ୍ ଆଣ୍ଡ ଲସ୍ ଉପରେ ଉର୍ଦ୍ଧ୍ୱରେ ଆମକୁ ଯିବାକୁ ପଡ଼ିବ।
ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟୁଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଯାଜପୁର ଜିଲ୍ଲାର ଗୋଟିଏ ସମୟରେ ସବୁଠାରୁ ଟାଣୁଆ ନେତା କୁହାଯାଉଥିବା ଶ୍ରୀଯୁକ୍ତ ଶରତ ରାଉତଙ୍କୁ। କାହିଁକି ତାଙ୍କ ରାଜନୈତିକ କ୍ୟାରିୟରଟି ଆଗକୁ ବଢ଼ିପାରିଲାନି, କାହିଁକି ସେ ଯେଉଁ ସଫଳତା ପାଇବା କଥା ପାଇଲେ ନାହିଁ, ଯେଉଁ ଶିଖରରେ ପହଞ୍ଚିବା କଥା ସେ ଶିଖରରେ ପହଞ୍ଚି ପାରିଲେ ନାହିଁ, କେଉଁଠି ରହିଲା ଭୁଲ ଏବଂ କେଉଁଠି ସେ ତ୍ରୁଟି କରି ବସିଲେ, ଏ ତମାମ ଦିଗକୁ ନେଇକି ତାଙ୍କ ସହିତ ଆଜି ଆମେ ଖୋଲାଖୋଲି ଭାବରେ ଆଲୋଚନା କଲେ। ଆସନ୍ତା ସପ୍ତାହରେ ଆଉ ଜଣେ ବ୍ୟକ୍ତିବିଶେଷଙ୍କ ସହିତ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଭେଟିବା। ବିଦାୟ ଦିଅନ୍ତୁ, ନମସ୍କାର।